ଯେଉଁ ପଲ୍ସ, ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କୁ ଭେଟୁଛନ୍ତି, ତ ଓଡ଼ିଶାରେ କ'ଣ ହାୱା ଆପଣ ଦେଖୁଛନ୍ତି?
ଓଡ଼ିଶାରେ ହାୱା ଅପେକ୍ଷାକୃତ ଭାବରେ ବିଜେଡ଼ିର ଯେଉଁ ଷ୍ଟ୍ରଙ୍ଗ ହାୱା ଥିଲା, ତାର କିଛି ପରିମାଣରେ କମିଛି ବୋଲି ମୋର ମନେ ହୁଏ। ହୁଏତ ମୁଁ ବାୟସ୍ଡ ଓପିନିଅନ୍ ଦେଉଥାଇପାରେ, ମୁଁ ନେତା ଭାବରେ, କିନ୍ତୁ କିଛି କମିଥିଲା ପରି ମୋର ମନେ ହେଉଛି।
କଂଗ୍ରେସ ନେତା ଭାବରେ।
But what is that percentage? ଆମର ଯେଉଁ ଗ୍ୟାପ୍ ଅଛି, ଯେଉଁ ପରସେଣ୍ଟେଜ୍, ସେଟାକୁ ମେକଅପ୍ କରିକି ଆମେ କ୍ରସ୍ କରିପାରିବୁ କି ନାହିଁ, ସେଟା ଏଇନା କହିହେବ ନାହିଁ।
କହିହେବନି।
ନାଇଁ।
ତ ଓଡ଼ିଶାରେ କ'ଣ ନାରେଟିଭ୍ ଚାଲିଛି, ଇସ୍ୟୁ କ'ଣ ଚାଲିଛି ବର୍ତ୍ତମାନ, ଶ୍ରୀଯୁକ୍ତ ପଟ୍ଟନାୟକ?
ଇସ୍ୟୁ ବହୁତ ସୃଷ୍ଟି କରାହେଇଛି। ବହୁତ ଗୁଡ଼ିଏ ଇସ୍ୟୁ କଂଗ୍ରେସ ବାଲା ତାକୁ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିନାହୁଁ ବା ହ୍ୟାଣ୍ଡେଲ୍ କରିନାହୁଁ।
କୋଉ କୋଉ ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିନାହାନ୍ତି?
କେତେ ରକମ ଇସ୍ୟୁ ଅଛି। ଧରନ୍ତୁ ମୁଁ ଅନ୍ୟ କିଛି ଯେଉଁ ଆମର ଜଗନ୍ନାଥଙ୍କ ଜମି, ସେଠି ଗରିବ ଲୋକଙ୍କ ଜମି ଯେପରି ଭାବରେ ଆଡ଼ାନିକି ଦେଇ ଦେଇଥିଲେ, ବେଦାନ୍ତକୁ ଦେଇ ଦେଇଥିଲେ, ଆଉ କେଉଁଠି ହାଏଷ୍ଟ କୋର୍ଟରେ ଯେଉଁ ଡିସିସନ୍ ହେଲା, ତାକୁ ପଲିଟିକାଲି ଲୋକମାନଙ୍କ ପାଖରେ ଯେମିତି ପହଞ୍ଚେଇବା କଥା, ଜଗନ୍ନାଥଙ୍କ ଜମି
ବେଦାନ୍ତ ବିଶ୍ୱବିଦ୍ୟାଳୟ।
ବିଦ୍ୟାଳୟ ଆମେ ପହଞ୍ଚେଇ ପାରିଛୁ? ମୋର ମନେ ହୁଏ ଆମେ ପହଞ୍ଚେଇ ପାରିନୁ।
ପହଞ୍ଚେଇ ପାରିନାହାନ୍ତି।
ପରପରି ଏବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ସବୁ ବାହାରିଲା, ଯେଉଁ ବାହାରିଲା, ଆମେ କ'ଣ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛୁ ଯେତିକି ପହଞ୍ଚେଇବା କଥା?
ଇଲେକ୍ଟ୍ରାଲ ବଣ୍ଡସ୍ ପ୍ରସଙ୍ଗ, ହଁ।
ବର୍ତ୍ତମାନ ଯେଉଁ ଇସ୍ୟୁ ଓଡ଼ିଶାରେ ଅଛି, ସେ ଚାଷୀଙ୍କ କଥା ହଉ, ଯୁବକଙ୍କ କଥା ହଉ, ମହିଳାଙ୍କ କଥା ହଉ ବା ସମୂହ ଅର୍ଥନୀତି କଥା ହଉ, ଅନ୍ୟାନ୍ୟ ରାଜ୍ୟ ଯେପରି ଭାବରେ ପ୍ରଗତି କରିପାରିଛନ୍ତି, ଆମର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ଆର୍ଥିକ ପରିସ୍ଥିତିର ଯଥେଷ୍ଟ ଉନ୍ନତି ହେଇଥିଲେ ମଧ୍ୟ ଆମେ ତାଙ୍କୁ ପଲିଟିକାଲି ଯେ ଆମେ ବ୍ୟାକ୍ ଫୁଟ୍ରେ ଅଛୁ, ଆମ ଦଳ ତରଫରୁ ବା ବିଜେପି ତରଫରୁ। ବିଜେପି ବିଜେଡ଼ି ତ ତାଙ୍କର ଗୋଟେ ଅନ୍ୟ ଅଣ୍ଡରଷ୍ଟାଣ୍ଡିଂରେ ରହିଗଲେ ପୁରା 5 ବର୍ଷ। ଆମେ ତ ସେ ଅଣ୍ଡରଷ୍ଟାଣ୍ଡିଂରେ ନଥିଲୁ। ଆମେ ତାକୁ ଯେତେ ଦୂର ଉଦ୍ୟମ କରିକି ଆଗେଇ ନେବା କଥା, ଆମେ ସେଥିରେ ଆହୁରି ଅଧିକ ଆଗେଇ ପାରିଥାନ୍ତୁ।
ତ ପ୍ରୋବ୍ଲେମ୍ କୋଉଠି ରହିଲା, ଶ୍ରୀଯୁକ୍ତ ପଟ୍ଟନାୟକ?
ପ୍ରୋବ୍ଲେମ୍ କିଛି ନାହିଁ, ଆମେ କରିନୁ, ଆଉ କ'ଣ ପ୍ରୋବ୍ଲେମ୍? କ'ଣ ଆମ ପାଖରେ ପ୍ରୋବ୍ଲେମ୍? ଆମେ ଯେତିକି ପରିଶ୍ରମ କରିବା କଥା, ଯେତିକି ଜୋରେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ପହଞ୍ଚିବା ପାଇଁ ସମର୍ଥ ହେଇପାରିନାହୁଁ ବିଭିନ୍ନ କାରଣରୁ।